ଗତ 25/5/2023 ତାରିଖ ସକାଳେ ହଠାତ୍ ଓଭରବ୍ରିଜ ତଳପଟେ ଥିବା ଉଠା ଦୋକାନମାନଙ୍କରେ ନିଆଁ ଲାଗିଥିବାକୁ ନେଇ ବଲାଙ୍ଗୀର ସାଇଣ୍ଟିଫିକ୍ ଆସି ରୁଚିପ୍ରିୟା ଦର୍ଶନୀ ତଦନ୍ତ କରିଥିବା ଦେଖିବାକୁ ମିଳିଥିଲା। ଏତେ ବଡ଼ ଘଟଣା ଘଟାଇଥିବା ଅଭିଯୁକ୍ତଙ୍କୁ ପୋଲିସ ତତ୍ପରତାର ସହିତ ତନାଘନା ଆରମ୍ଭ ହୋଇଯାଇଥିଲା। ପରିଶେଷରେ ଟିଟିଲାଗଡ଼ ପୋଲିସ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି। ପୋଲିସର ଏହି ସଫଳତାକୁ ନେଇ ଟିଟିଲାଗଡ଼ ଜନତା ପୋଲିସ ଟିମ୍କୁ ପ୍ରଶଂସାର ପାତ୍ର ସାଜିଛନ୍ତି। ଘଟଣାର ପ୍ରକୃତ ଦୋଷୀ ହରିୟାଣା ରାଜ୍ୟର ରାକେଶ କୁମାର ଟିଟିଲାଗଡ଼ ଡିଏଭି ମହାବିଦ୍ୟାଳୟ ପଛପଟେ ରୁହନ୍ତି। ରେଳ ଷ୍ଟେସନଠାରୁ ଘରକୁ ଫେରୁଥିବା ବେଳେ ବିଡ଼ି ପିଇ ମାଚିସ୍ ସିଆଡ଼କୁ ଫିଙ୍ଗିଦେବା ଫଳରେ ଏହି ଅଗ୍ନିକାଣ୍ଡ ଘଟିଥିବା ଏସ୍ଡିପିଓ ଶ୍ରୀମତୀ ଅଙ୍କିତା କୁମ୍ଭାର ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଅଭିଯୁକ୍ତକୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯିବା ନେଇ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଥାନାଧିକାରୀ ଶ୍ରୀ ଅବନୀ ସାହୁ ମଧ୍ୟ ଉପସ୍ଥିତ ଥିଲେ।
ନେଇକି ଆମର ଟିଟିଲାଗଡ଼ PS case number 211 dated 25/5/2024 under section 436 IPC ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ ଏବଂ during course of investigation Titlagarh police ଜଣେ ବ୍ୟକ୍ତିଙ୍କୁ ଆମେ ଗିରଫ କରିଛୁ। ସେ ବ୍ୟକ୍ତି ଜଣକ ହେଲେ ରାକେଶ କୁମାର ସନ୍ ଅଫ୍ ଶ୍ରୀ ଫୁଲଚନ୍ଦ ଏବଂ ତାଙ୍କ ଘର ହେଉଛି ହରିୟାଣାରେ। ଯେହେତୁ ଇନଭେଷ୍ଟିଗେସନରେ ଆମର ଆସିଛି, ସେଦିନ ସକାଳୁ ସେ ଏମିତି ବୁଲାବୁଲି କରୁଥିଲା ବେଳେ ବିଡ଼ି ପିଉଥିଲେ ଏବଂ ନିୟର ଆମର PS ଆଗକୁ ଯେଉଁ ସାଇଡ଼୍ ଲେନ୍ଟା ଯାଇଛି, ସେଇଠି ବିଡ଼ି ପିଇକି ମ୍ୟାଚଷ୍ଟିକ୍ଟା ଯେଉଁ ଦୋକାନ ଗୁଡ଼ାରେ ନିଆଁ ଲାଗିଥିଲା ସେପଟେ ଫୋପାଡ଼ି ଦେଇଥିଲେ, ଯଦ୍ୱାରା କି ସେ ନିଆଁଟା ଲାଗିଥିଲା। ଏବଂ ନିଆଁ ଲାଗିଲା ପରେ ମଧ୍ୟ ସେଇଟା ଯେତେବେଳେ ଜଳିଥିଲା, ସେ କାହାକୁ କିଛି ନ କହିକି ସେ ସ୍ଥାନରୁ ସେ ଏସ୍କେପ୍ କରି ଯାଇଥିଲେ ଏବଂ ତାଙ୍କୁ ଆମେ ଗିରଫ କରିଛୁ ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। Thank you.
ଟିଟିଲାଗଡ଼ରୁ ମିହିର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।